ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଟ୍ ପରୀକ୍ଷା ହେବ ଦେବେନି କୋରୋନା ପଜିଟିଭ ଛାତ୍ରଛାତ୍ରୀ। ସଂଶୋଧିତ ଗାଇଡଲାଇନ ଜାରି କଲା ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ। ପଜିଟିଭ ଚିହ୍ନଟ ପରୀକ୍ଷାର୍ଥୀଙ୍କୁ ପରେ ପରୀକ୍ଷାର ସୁଯୋଗ ଦିଆଯିବ। ଆଜିର ପରୀକ୍ଷା ପରେ ଦ୍ୱିତୀୟ ପରୀକ୍ଷାର ତାରିଖ ଘୋଷଣା ହେବ। ଦ୍ୱିତୀୟ ପରୀକ୍ଷା ଦେବାକୁ ଚାହୁଁଥିବା ପିଲାଙ୍କୁ ନିଟ୍ ଆଡମିଟ୍ କାର୍ଡ ଏବଂ କରୋନା ପଜିଟିଭ ରିପୋର୍ଟ ଦେବାକୁ ହେବ। ଇମେଲ ncov19@nta.ac.in କୁ ରିପୋର୍ଟ ପଠାଇବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଏବଂ ଆୟୋଜକଙ୍କର ସୁରକ୍ଷା ଦୃଷ୍ଟିରୁ ଏନ୍ଟିଏ ଏଭଳି ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍। ଆମ ରାଜ୍ୟରେ ପରୀକ୍ଷା ଦେବେ 37,000ରୁ ଅଧିକ ଛାତ୍ରଛାତ୍ରୀ। ସେଥିପାଇଁ ହୋଇଛି 83ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱରରେ ସର୍ବାଧିକ 31 କେନ୍ଦ୍ର ହୋଇଥିବା ବେଳେ ରାଜଧାନୀର ସର୍ବାଧିକ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ଆସି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ହଷ୍ଟେଲରେ ରହିଛନ୍ତି। 6ଟି ଇଞ୍ଜିନିୟରିଂ କଲେଜରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲାରୁ 1300ରୁ ଅଧିକ ପରୀକ୍ଷାର୍ଥୀ ଆସି ରହିଛନ୍ତି। ପିଲାଙ୍କ ରହିବା ଖାଇବା ସହ ସ୍ୱତନ୍ତ୍ର ବସ୍ ଯୋଗେ କେନ୍ଦ୍ରକୁ ନିଆଯିବ। ଏହାସହ କେନ୍ଦ୍ର ବାହାରେ ଟ୍ରାଫିକ୍ ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହେବେ। ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ର ଗେଟ୍ ଖୋଲାଯିବ। ସାମାଜିକ ଦୂରତା ରକ୍ଷା କରି ଜଣକ ପରେ ଜଣେ ପରୀକ୍ଷାର୍ଥୀ ହଲ୍କୁ ପ୍ରବେଶ କରିବେ। ସାନିଟାଇଜ ସହ ଏନ୍ଟିଏ ପକ୍ଷରୁ ଦିଆଯିବ ମାସ୍କ ହିଁ କେବଳ ପିନ୍ଧିବେ। ଏହାସହ ହାଲୁକା ଡ୍ରେସ୍ ସାଙ୍ଗକୁ ଚପଲ ପିନ୍ଧିବେ। ଫିଟିଂ ଡ୍ରେସ୍, ଜୋତା, କୌଣସି ପ୍ରକାରର ଗହଣା, ବେଲ୍ଟ, ଘଣ୍ଟା ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ। ଜେଇ ମେନ୍ ପାଇଁ ପଞ୍ଜୀକରଣ ତୁଳନାରେ 24% କମ୍ ପରୀକ୍ଷାର୍ଥୀ ନିଟ୍ ଦେବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ନିରୁପମା ବେହେରା। ନିରୁପମା, ଏନ୍ଟିଏ ପରୀକ୍ଷା ବା ନିଟ୍ ପରୀକ୍ଷାକୁ ନେଇକି ବର୍ତ୍ତମାନ କ'ଣ ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନଙ୍କୁ କୋରୋନା ପଜିଟିଭ ବାହାରିଥିବ ସେମାନଙ୍କ ପାଇଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ନିଟ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏନଟିଏ ସହ ରାଜ୍ୟ ସରକାର ଏବଂ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଗତକାଲି ଯେଉଁଭଳି ଭାବରେ ଏନଟିଏ ଶେଷ ମୁହୂର୍ତ୍ତରେ ଆଉ ଏକ ପ୍ରେସ ବିଜ୍ଞପ୍ତି ଜାରି କରିଛି, ପୂର୍ବରୁ କୁହାଯାଇଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନେ କୋରୋନା ପଜିଟିଭ ହୋଇଛନ୍ତି ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ସେମାନଙ୍କ ପାଇଁ ପ୍ରତି ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ରୁମର ବ୍ୟବସ୍ଥା କରାଯିବା ସହ ଯେଉଁମାନେ ପରୀକ୍ଷା ପରିଚାଳନା କରିବେ ସେମାନେ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। କିନ୍ତୁ ଗତକାଲି ରାତିରେ ଯେଉଁ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି ଯେ ପଜିଟିଭ ଥିବା ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେବେ ନାହିଁ, ଅର୍ଥାତ୍ ସେମାନେ ପରୀକ୍ଷା କେନ୍ଦ୍ରକୁ ଆସିବେ ନାହିଁ। ଅନ୍ୟ ଯେଉଁ ଛାତ୍ରଛାତ୍ରୀ ଓ ପରୀକ୍ଷକ ନିରୀକ୍ଷକ ମାନେ ରହିଛନ୍ତି, ଇନଭିଜିଲେଟର, ତାଙ୍କର ଯଦି ଆମେ ଦେଖିବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଜିଟିଭ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ନ ଆସିବାକୁ ଏବଂ ପରୀକ୍ଷା ନ ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଛି ଏନଟିଏ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ପଜିଟିଭ ଛାତ୍ରଛାତ୍ରୀଙ୍କୁ ଆଉ ଏକ ଚାନ୍ସ ବା ଆଉ ଥରେ ସୁଯୋଗ ଦିଆଯିବ ବୋଲି ସ୍ପଷ୍ଟ କରିଛି। ତେବେ ଖୁବ ଶୀଘ୍ର ମଧ୍ୟ ଏନେଇ ଆଉ ଏକ ତାରିଖ ଘୋଷଣା କରାଯିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କୁ ନିଜର କୋରୋନା ପଜିଟିଭ ସାର୍ଟିଫିକେଟ ଦାଖଲ କରିବାକୁ ହେବ। ତ ନିଶ୍ଚିନ୍ତ ଭାବରେ ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଯେ ସମସ୍ତ ଛାତ୍ରଛାତ୍ରୀମାନେ ଏକା ସାଙ୍ଗରେ ପରୀକ୍ଷା ଦେବେ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ବୃହତ ସ୍ୱାର୍ଥକୁ ଦେଖିବାକୁ ଗଲେ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବାକୁ ଗଲେ ପଜିଟିଭ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ନାହିଁ ବୋଲି କୁହାଯାଇଛି। ତେବେ ଯେତେ ଯାହା ହଉନା କାହିଁକି ଆଜି ସାରା ଦେଶରୁ ପାଖାପାଖି 15 ଲକ୍ଷ ଛାତ୍ରଛାତ୍ରୀ ଏନଟିଏ ପରୀକ୍ଷା ଦେବେ ଏବଂ ରାଜ୍ୟରୁ 37,000ରୁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କେବଳ ଯଦି ଭୁବନେଶ୍ୱରରେ ଆମେ ଦେଖିବା, ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ମୋଟ ପରୀକ୍ଷା ଦେବେ 15,000 ଛାତ୍ରଛାତ୍ରୀ। ଏଥିପାଇଁ 31ଟି ପରୀକ୍ଷା କେନ୍ଦ୍ର ହୋଇଛି। ସେସବୁକୁ ସାନିଟାଇଜ କରାଯାଇଛି ଏବଂ ଆଜି ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ ଏବଂ ଜଣକ ପରେ ଜଣେ ଛାତ୍ରଛାତ୍ରୀ ସାମାଜିକ ଦୂରତା ରଖି, ଯାହା ମୁଖ୍ୟ କଥା କୁହାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ସେମାନେ ପରୀକ୍ଷା ହଲକୁ ପ୍ରବେଶ କରିବେ। ପୂର୍ବରୁ ଯେଉଁଭଳି ଭାବରେ ନିଟ୍ ପରୀକ୍ଷା ପାଇଁ ଯାଞ୍ଚ କଡାକଡି କରାଯାଏ, ଚଳିତ ବର୍ଷ ଯାଞ୍ଚ ଯେହେତୁ ହେବ ନାହିଁ ଯଦି ଆମେ କହିବା, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି, ନିର୍ଦ୍ଦେଶ ରହିଛି ହାଲୁକା ଡ୍ରେସ ପିନ୍ଧିବେ, ଚପଲ ପିନ୍ଧିବେ, ଜୋତା ମୋଜା ପିନ୍ଧି ପାରିବେ ନାହିଁ, କୌଣସି ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ସେମାନେ ଭିତରକୁ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ।
କେବଳ ସେମାନେ ଗୋଟିଏ ସାନିଟାଇଜର ନେଇପାରିବେ ଏବଂ ଏନଟିଏ ତରଫରୁ ଯୋଉ ମାସ୍କ ଦିଆଯିବ ସେଇ ମାସ୍କ ସେମାନେ ଗେଟ୍ ପାଖରେ ପିନ୍ଧିବେ ଏବଂ ନିଜ ମାସ୍କକୁ ଓହ୍ଲାଇ ରଖିଦେବେ। ଏନଟିଏ ତରଫରୁ ଦିଆଯାଇଥିବା ମାସ୍କ ସେମାନେ ପିନ୍ଧି ଭିତରକୁ ପ୍ରବେଶ କରିବେ ଏବଂ ପରୀକ୍ଷା ଶେଷ ହେବା ପୂର୍ବରୁ କୌଣସି ଛାତ୍ରଛାତ୍ରୀ ହଲରୁ ବାହାରି ଆସିପାରିବେ ନାହିଁ। 5ଟାରେ ପରୀକ୍ଷା ସରିବା ପରେ ଏକା ସାଙ୍ଗରେ ସମସ୍ତେ ବାହାରକୁ ବାହାରିବେ। ତେବେ ନିଶ୍ଚିତ ଭାବରେ ବଡ କଥା ହଉଛି, ପ୍ରତି କେନ୍ଦ୍ରରେ ଆମେ ଯଦି ଦେଖିବା 300ରୁ 500 ଏବଂ 700 ଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ର ବାହାରେ ଭିଡ ଲାଗିବାର ଯୋଉ ନଜର ରହିଛି, ପ୍ରତିବର୍ଷ ଭିଡ ଲାଗିଥାଏ। ଚଳିତ ବର୍ଷ ଭିଡ ନିୟନ୍ତ୍ରଣ ପାଇଁ ମଧ୍ୟ ରାଜ୍ୟ ସରକାର ପୋଲିସ ପ୍ରଶାସନ ମୁତୟନ କରିବେ, କିଭଳି ଭାବରେ ଭିଡ ନ ଜମିବ। ବିଏମସି ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନେଇଛି, କିଭଳି ଭାବରେ କୌଣସି ପ୍ରକାର ଅଳିଆ ଆବର୍ଜନା ନ ଜମେ ଏବଂ ଛାତ୍ରଛାତ୍ରୀମାନେ ଏକ ଭଲ ପରିବେଶ ମଧ୍ୟରେ ପରୀକ୍ଷା ଦିଅନ୍ତୁ, ସେ ସବୁର ସମ୍ପୂର୍ଣ୍ଣ ଦାୟିତ୍ୱ ଚଳିତ ବର୍ଷ ରାଜ୍ୟ ସରକାର ନେଇଛନ୍ତି। ସ୍ମିତା।
ନିଶ୍ଚିତ ଭାବରେ ଏନ୍ଟିଏ ଦ୍ୱାରା ଦିଆଯାଇଥିବା ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ ଛାତ୍ରଛାତ୍ରୀମାନେ। ଏହା ସହ ଭିଡ଼ ନିୟନ୍ତ୍ରଣଠୁ ଆରମ୍ଭ କରି କିଭଳି ଭାବରେ ପିଲାମାନେ ପରୀକ୍ଷା ସୁରୁଖୁରୁରେ ଆସି ଦେଇପାରିବେ ସେ ନେଇକି ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ବିଭିନ୍ନ କେନ୍ଦ୍ରମାନଙ୍କରେ କରାଯାଇଛି। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏଣିକି ଦୋକାନରେ ମିଳିବ କରୋନା ଔଷଧ, ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ କରୋନା ଔଷଧ। କିଛି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟ୍ୟାବଲେଟ୍। ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ତେବେ ଏଥିପାଇଁ ଡାକ୍ତରଙ୍କର ପ୍ରେସ୍କ୍ରିପସନର ଆବଶ୍ୟକ। କେଉଁ ଦୋକାନରେ ମିଳିବ ଔଷଧ ତାହା ସ୍ଥିର କରିବେ ଡ୍ରଗ୍ ଇନ୍ସପେକ୍ଟର। ଦୋକାନୀ ପ୍ରେସ୍କ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ। ଏବେ କେବଳ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଳୁଥିଲା ଏହି ମେଡିସିନ। ହେଲେ ଏବେ ଦୋକାନରେ ଔଷଧ ମିଳିଲେ ମଧ୍ୟ ନଜର ରଖିବେ ସରକାର।
ପ୍ରଥମେ ପେସେଣ୍ଟ ମାନେ ଯୋଉ ପ୍ୟାନିକ ଥିଲେ, କରୋନାର କୋଭିଡର ମେଡିସିନ ଠିକ ଭାବରେ ମିଳୁନାହିଁ, ଯୋଉ କୋଭିଡ ପେସେଣ୍ଟ ଘରେ ଆଇସୋଲେଟ ହେଇକି ରହିଲେ ତାଙ୍କ ପାଇଁ ଯାଇ ଆଣିବାକୁ ଗଲେ ଯୋଉ ଯୋଉ କୋଭିଡ ହସ୍ପିଟାଲ ଅଛି ସେଇଠୁ ଯାଇ ପରଚେଜ କରିବାକୁ ପଡିବ। That two ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି କୋଭିଡ ହସ୍ପିଟାଲରେ ତାଙ୍କର ପ୍ରେସକ୍ରିପସନ କିମ୍ବା ତାଙ୍କର ଇନଷ୍ଟ୍ରକ୍ସନ, ତାଙ୍କର ଗାଇଡାନ୍ସ ଯଦି ନଥିବ ସେମାନେ ମେଡିସିନ ପାଇବେ ନାହିଁ। ତେଣୁକରି ଲୋକଙ୍କର ଯୋଉ ନର୍ଭସନେସ୍ ଥିଲା, ନର୍ଭସନେସ୍ ସାଙ୍ଗରେ ତା ସାଙ୍ଗେ ଯୋଉ ପ୍ୟାନିକ ଥିଲେ ସେଇଟା କମିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଗାଇଡଲାଇନ ରଖିଛି। ଆମେ ତାକୁ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରୁଛୁ ଏଇ ପେସେଣ୍ଟ ମାନଙ୍କୁ, ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3। ତ ମାଇଲ୍ଡ କ୍ୟାଟେଗୋରୀ ପେସେଣ୍ଟ ମାନଙ୍କୁ ୟୁଜୁଆଲି ଆମେ ଏଟାକୁ ଦଉନାହୁଁ କିମ୍ବା ଇଣ୍ଡିକେସନ ନୁହେଁ ଦବା। ଯଦି କୋଉ ପେସେଣ୍ଟ ମାଇଲ୍ଡରେ ଚାହୁଁଛନ୍ତି ଖାଇବା ପାଇଁ, ଡକ୍ଟରଙ୍କ ପ୍ରେସକ୍ରିପସନ ନେବେ, that two ଯାଇକରି ଯୋଉ କାଉଣ୍ଟରରୁ ଆଣିବେ ସେଇଠି ସେମାନେ ଜେରକ୍ସ କପି ରଖିବେ ଡକ୍ଟରଙ୍କର ପ୍ରେସକ୍ରିପସନ, ତା ସହିତ ପେସେଣ୍ଟର ବି କିଛି ଆଇଡେଣ୍ଟିଫିକେସନ ପ୍ରୁଫ।
କରୋନା ମୁକାବିଲା ନେଇ ଆସିଲା ଖୁସି ଖବର। ଭାରତରେ ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ଆନିମଲ ଟ୍ରାଏଲ୍ ଫଳପ୍ରଦ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି Bharat Biotech. Live viral challenge ମଡେଲର ଉତ୍ତମ ଫଳାଫଳ ମିଳିଛି ବୋଲି କହିଛି କମ୍ପାନୀ। ହାଇଦ୍ରାବାଦସ୍ଥିତ ଏକ ଫାର୍ମ କହିଛି ଯେ ଭାରତ ବାୟୋଟେକ୍ ଗର୍ବର ସହ କୋଭାକ୍ସିନ୍ର ଆନିମଲ ଟ୍ରାଏଲ୍ ରିପୋର୍ଟ ସମ୍ପର୍କରେ ଘୋଷଣା କରୁଛି। ଏହାର ଲାଇଭ୍ ଭାଇରାଲ ଫଳାଫଳ ସୁରକ୍ଷିତ ପ୍ରଭାବ ଦର୍ଶାଉଛି। ମାଙ୍କଡ଼ମାନଙ୍କ ଉପରେ ଏହାର ଯେଉଁ ପରୀକ୍ଷଣ ହୋଇଛି ସେଥିରୁ ଭଲ ଫଳ ମିଳିଛି। ପୂର୍ବରୁ ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପୂରା କରାଯାଇଛି। ଏବେ ଦ୍ୱିତୀୟ ଚରଣ ଲାଗି ଡିସିଜିଆଇର ଅନୁମତି ଲୋଡ଼ାଯାଇଛି। କୁହାଯାଉଛି ଖୁବ୍ ଶୀଘ୍ର ଏହି ଦ୍ୱିତୀୟ ଚରଣ ପରୀକ୍ଷଣ ଆରମ୍ଭ କରାଯିବ।
ବିଶ୍ୱ ସାରା ଲୋକ ସବୁବେଳେ ଗଣମାଧ୍ୟମକୁ ଆଖି ଯୋଡ଼ିକି ବସିଛନ୍ତି ଯେ କେତେବେଳେ ଏଇ ଭ୍ୟାକ୍ସିନଟା ଆସିବ, ଆଉ ଭ୍ୟାକ୍ସିନଟା ଆସିଲେ ହିଁ ଏଇଟା ହିଁ ବର୍ତ୍ତମାନ ଗୋଟିଏ ପନ୍ଥା ଯୋଉଠିକି ସେମାନେ ନିଜର ଜୀବନ ଜୀବିକା ପାଇଁ ବାହାରକୁ ଯାଇପାରିବେ ଆଉ ପୁଣି ପୂର୍ବ ପରି ଚଳପ୍ରଚଳ କରିପାରିବେ। ତେଣୁ ଏଇ ଯଦି ଭ୍ୟାକ୍ସିନ କଥା କହିବା, ଏବେ ପ୍ରାୟ ପାଖାପାଖି 9ଟି ଖଣ୍ଡେ ବିଶ୍ୱରେ ଭ୍ୟାକ୍ସିନ ଆକ୍ଟିଭ ଅଛି। ସବୁଠୁ ଯୋଉଟା ଆମର ବେଶୀ ଆଶା ରଖିଥିଲା କୋଭାସିଲ୍ଡ ଭ୍ୟାକ୍ସିନ, ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟିରୁ ତିଆରି ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ଟେମ୍ପୋରାରୀ ସ୍ଥଗିତ ରଖାଯାଇଛି, କାରଣ ତାର ଗୋଟିଏ ପେସେଣ୍ଟ ପାଖରେ ସିରିୟସ ସାଇଡ୍ ଇଫେକ୍ଟ ଦେଖାଇଛି। ପ୍ରଥମେ ଯେତେବେଳେ ଗୋଟେ ଭ୍ୟାକ୍ସିନର ଟ୍ରାଏଲ ହୁଏ, ପ୍ରଥମେ ଆନିମଲ ଟ୍ରାଏଲ କମ୍ପ୍ଲିଟ ହୁଏ, ତାପରେ ଏଇଟା ହ୍ୟୁମାନ ଟ୍ରାଏଲକୁ ଯାଏ। 20ଟି ମାଙ୍କଡ ଶ୍ରେଣୀର ଆନିମଲ ଅଛି ଯୋଉମାନଙ୍କୁ ଏଇ କୋଭାକ୍ସିନ ଭ୍ୟାକ୍ସିନ ଦେଇଥିଲେ, ଆଉ ତାଙ୍କର ଦୁଇଟା ଡୋଜ ଦେଇଥିଲେ, ଗୋଟେ ଫାର୍ଷ୍ଟ ଦିନ ଦେଇଥିଲେ, ତା 14 ଦିନ ପରେ ଆଉ ଗୋଟେ ଡୋଜ ଦେଇଥିଲେ, ଆଉ ତାର ପରେ ତାଙ୍କୁ ଏଇ ଯୋଉ ଭାଇରସକୁ ଏକ୍ସପୋଜ କରାଯାଇଥିଲା, ଆଉ ସେଠି ଦେଖାଯାଇଥିଲା କି 7 ଦିନରେ ପ୍ରାୟ ଭାଇରସ ବଡିରୁ ପଳଉଛି, ଆଉ ପ୍ରାୟ ଥାର୍ଡ ୱିକ୍ ସୁଦ୍ଧା ଆନିମଲଙ୍କ ଭିତରେ sufficient amount of neutralising antibody, ଯୋଉଟା ଆଇଜିଜି ଆଣ୍ଟିବଡି ବୋଲି ଆମେ କହୁଛୁ, ସେଇଟା ତିଆରି ହଉଛି, ଯାହାଦ୍ୱାରା କି ଇମ୍ୟୁନୋଜେନିସିଟି ଯୋଉଟା ଆମେ କହୁଛୁ, କୋଭିଡ ଯୋଉ କରୋନା ଭାଇରସ ଏଗେନ୍ଷ୍ଟ ଯୋଉ ପ୍ରୋଟେକ୍ସନ ଲେବୁଲଟା ସଫିସିଏଣ୍ଟ ରହୁଛି, ଯୋଉଥିପାଇଁ ସେମାନେ କରୋନା ଭାଇରସକୁ ମାତ ଦେବା ପାଇଁ ସକ୍ଷମ ହଉଛନ୍ତି।
ରାଜଧାନୀ ଭୁବନେଶ୍ୱରରେ 15,800 ଟପିଛି ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ଅନ୍ୟପଟେ 5000 ଉପରେ ଥିବା ଆକ୍ଟିଭ କେସ୍ ଏବେ ସାମାନ୍ୟ ଖସିଛି, ଅର୍ଥାତ୍ ସୁସ୍ଥ ହାର ବଢୁଛି। ତେବେ ଲୋକଙ୍କୁ ଅଧିକ ସତର୍କ ଏବଂ ସୁରକ୍ଷିତ ରଖିବା ଆବଶ୍ୟକ। କଟକଣା ଉଠିବା ପରେ ସ୍ୱାଭାବିକ ହୋଇଛି ଜନଜୀବନ, ଚଳଚଞ୍ଚଳ ହୋଇଛି ଅର୍ଥନୈତିକ କାର୍ଯ୍ୟକ୍ରମ। ତେଣୁ ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ରହୁନି, ନିୟମ ମାନୁନାହାନ୍ତି ଲୋକେ, ଫଳରେ ସଂକ୍ରମଣ ବଢୁଛି। ଆଉ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଭୟାନକ ରୂପ ଧାରଣ କରୁଛି କରୋନା ସଂକ୍ରମଣ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମକୁ ଭୁବନେଶ୍ୱରରୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କେମିତି ଦେଖୁଛନ୍ତି କରୋନାର ସ୍ଥିତି? ଯଦିଓ ରାଜଧାନୀରେ ଟିକେ ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ରହିଛି ଏବଂ ସଂଖ୍ୟା ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାକୁ ଲାଗୁଛି, କେମିତି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା, ବର୍ତ୍ତମାନ ସ୍ଥିତି ଅଣାୟତ୍ତ ରହିଛି, କାରଣ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ କେବଳ ସେପ୍ଟେମ୍ବର ମାସ କଥା କହିବା, 11 ଦିନରେ 5000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ ଭୁବନେଶ୍ୱରରେ ଦେଖିବା ତ ନିହାତି ଭାବେ ଗୋଟେ ଅଣାୟତ୍ତ ପରିସ୍ଥିତି ରହିଛି, କାରଣ ପୂର୍ବ ମାସ ଗୁଡ଼ିକ ଯଦି ଆମେ ଆକଳନ କରିବା, ଯେତେବେଳେ ମାର୍ଚ୍ଚରୁ ଜୁନ୍ ଭିତରେ ମାତ୍ର 320 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ସେତେବେଳେ ଜୁଲାଇ ମାସରେ 2400 ଟପିଥିଲା ସଂଖ୍ୟା। ଆଉ ଅଗଷ୍ଟ ମାସ କଥା ଯଦି ଆମେ କହିବା, 7000 ଉପରେ ପଜିଟିଭ ଚିହ୍ନଟ ହେଇଥିଲେ। କିନ୍ତୁ ସେପ୍ଟେମ୍ବରରେ ମାତ୍ର ଏଇ 11-12 ଦିନ ଭିତରେ ଯଦି ଆମେ ଦେଖିବା, 5000 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ମଧ୍ୟ ପୂର୍ବରୁ କୁହାଯାଇଥିଲା ବା ପୂର୍ବାନୁମାନ କରାଯାଇଥିଲା। ସେଥିପାଇଁ ଲୋକଙ୍କୁ ଅଧିକ ସଚେତନ ରହିବାକୁ ବାରମ୍ବାର ପରାମର୍ଶ ଦିଆଯାଇଛି। କିଭଳି ଭାବେ ସମଦୂରତା ବଜାୟ ରଖିବେ, ତା ସହିତ ମାସ୍କ ବ୍ୟବହାର କରିବେ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଯେତେବେଳେ କଟକଣା କୋହଳ ହେଇସାରିଛି, ତ ସାଧାରଣ ଜନଜୀବନ ସ୍ୱାଭାବିକ ହେଇଛି, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି, ତ ଜନଗହଳି ରହୁଛି, ତ ସେଇ ଜାଗାରେ କିଭଳି ଲୋକ ନିଜକୁ ସତର୍କ ରଖିବେ ବା ସଚେତନ ରହିବେ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଏମସି ତରଫରୁ ମଧ୍ୟ ଏଇ ସ୍ଥିତିକୁ ବା ଏଇ ଯୋଉ ସଂଖ୍ୟା ବଢି ଚାଲିଛି ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତାରି ଉପରେ ମଧ୍ୟ ଜୋରଦାର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ଯେମିତି ପୂର୍ବରୁ ଟେଷ୍ଟିଂକୁ ବଢ଼ାଯାଇଥିଲା, ଟେଷ୍ଟିଂକୁ ଫୋକସ୍ କରାଯାଇଥିଲା, ଦିନକୁ ପାଖାପାଖି 3ରୁ 3,500 ଟେଷ୍ଟ କରାଯାଉଥିଲା। ସେଇଭଳି ଭାବେ ବର୍ତ୍ତମାନ ଗତକାଲିଠାରୁ ମଧ୍ୟ ଆରମ୍ଭ ହେଇଯାଇଛି ମେଗା ହେଲ୍ଥ ସ୍କ୍ରିନିଂ, ଅର୍ଥାତ୍ ଡୋର ଟୁ ଡୋର ବୁଲିକି ଯେଉଁ କର୍ମୀମାନେ ବା ଯେଉଁ ଟିମ୍ ହେଲ୍ଥ ସ୍କ୍ରିନିଂର ଟିମ୍ ହେଇଛନ୍ତି, ସେମାନେ ଡୋର ଟୁ ଡୋର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଯଦି କାହାର କୌଣସି ଲକ୍ଷଣ ଚିହ୍ନଟ ହୁଏ, ତ ସେ ଜାଗାରେ କିଭଳି ତାଙ୍କୁ ତୁରନ୍ତ ଟେଷ୍ଟ କରାଯିବ, ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ, ଆଉ ଯଦି ପଜିଟିଭ ଆସୁଛି ତୁରନ୍ତ କିଭଳି ତାଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯିବ, ତାରି ଉପରେ ଗୁରୁତ୍ୱ ରହିଛି। କାରଣ ପ୍ରତିଦିନ ଆମେ ଯଦି ଦେଖୁଛେ, ଯାହା କୁହାଯାଉଛି ଯେ ଟେଷ୍ଟ ବଢୁଛି, ସେଥିପାଇଁ ଅଧିକରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସଂକ୍ରମଣ ରହିଛି, ତ ସେଇ ଅନୁସାରେ ପ୍ରତିଦିନ ଏତେ ମାତ୍ରାରେ ରୋଗୀ ଚିହ୍ନଟ ହେଉଛନ୍ତି। ତ ସେ ଜାଗାରେ କିଭଳି ତା ଉପରେ ରୋକ ଲଗାଯାଇପାରିବ, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତାରି ଉପରେ ଫୋକସ୍ ରହିଛି। ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏଇ ଯୋଉ ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଆୟୁଷ ଡକ୍ଟର, ସ୍ୱାସ୍ଥ୍ୟ କର୍ମୀମାନେ ଏଥିରେ ସାମିଲ ହେଇଛନ୍ତି, ଘରକୁ ଘର ବୁଲିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ତ ସେମାନଙ୍କୁ ହସ୍ପିଟାଲ ସହିତ ହୋମ୍ ଆଇସୋଲେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି ଘରେ ସୁବିଧା ରହିଛି, ଲୋକମାନେ କିଭଳି ନିଜ ଘରେ ରହିକି ଚିକିତ୍ସା ସେବା ପାଇପାରିବେ ଘରୋଇ ପରିବେଶ ଭିତରେ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଏଥିପାଇଁ ବିଏମସିର ଯେଉଁ ସ୍ୱତନ୍ତ୍ର କୋଭିଡ କଣ୍ଟ୍ରୋଲ ରୁମ୍ ରହିଛି, 1929 କୁ କଲ୍ କରିକି ଯେଉଁ ବ୍ୟକ୍ତିମାନେ ହୋମ୍ ଆଇସୋଲେସନରେ ଥିବେ ସେମାନେ କିଭଳି ଚିକିତ୍ସା ସେବା ବା ଡାକ୍ତରଙ୍କ ପରାମର୍ଶ ନେଇପାରିବେ, ତା ଉପରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଯେଉଁ କୋଭିଡ କଣ୍ଟ୍ରୋଲ ରୁମ୍ ବା କଲ୍ ସେଣ୍ଟର ରହିଛି, ସେଠି ସ୍ୱତନ୍ତ୍ର ଭାବେ ଡାକ୍ତର ନିୟୋଜିତ ହେଇଛନ୍ତି, ଯେଉଁ ଡକ୍ଟରଙ୍କ ସହିତ 1929କୁ କଲ୍ କରିକି ରୋଗୀମାନେ ସିଧାସଳଖ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। କାରଣ ଅନେକ ସମୟରେ ଦେଖାଯାଇଛି, ଯେତେବେଳେ ହୋମ୍ ଆଇସୋଲେସନରେ ରହୁଛନ୍ତି ବା ଯେତେବେଳେ ପଜିଟିଭ ରୋଗୀ ଚିହ୍ନଟ ହେଉଛନ୍ତି, ସେ ସମୟରେ ତାଙ୍କର ମାନସିକ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସୁଛି, ଗୋଟେ ପ୍ରକାର ନର୍ଭସନେସ୍ ଯେଉଁ ଆମେ ଯଦି କହିବା ସେଇଟା ବଢୁଛି, ତ ଯାହାକି ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ତାଙ୍କୁ ଆହୁରି ଦୁର୍ବଳ କରିଦେଉଛି। ତ ସେ ସବୁକୁ କିଭଳି ଧ୍ୟାନ ଦିଆଯିବ, ଘରେ ରହି କିଭଳି ସେମାନେ ଚିକିତ୍ସା ସୁବିଧା ପାଇପାରିବେ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ ଡକ୍ଟରଙ୍କୁ ନିୟୋଜିତ କରାଯାଇଛି କୋଭିଡ କେୟାର୍ସ ଯେଉଁ କୋଭିଡ କଣ୍ଟ୍ରୋଲ ରୁମ୍ ରହିଛି ବିଏମସିର।
ପୂର୍ବରୁ ମଧ୍ୟ ସେଠି ସାଇକୋଲୋଜିଷ୍ଟ ରହିଥିଲେ, ଆୟୁଷ ଡକ୍ଟର ମଧ୍ୟ ଲୋକଙ୍କୁ ପରାମର୍ଶ ଦେଉଥିଲେ, ସେଇ କଣ୍ଟ୍ରୋଲ ରୁମ୍ରେ ରହିଥିଲେ। କିନ୍ତୁ ଗତକାଲିଠାରୁ ଡକ୍ଟରଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯାଇଛି, ଯେଉଁମାନେ ସିଧାସଳଖ ରୋଗୀଙ୍କ ସହିତ ଆଲୋଚନା କରିପାରିବେ ବା ସେମାନେ ରୋଗୀମାନେ ଯାହା ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ମଧ୍ୟ, କୋଭିଡ ସମ୍ପର୍କିତ ତଥ୍ୟ ସେମାନେ ଡକ୍ଟରଙ୍କ ସହିତ ଆଲୋଚନା କରିପାରିବେ। ତ ଏଇଭଳି ଭାବେ ଆମେ ଯଦି ଦେଖିବା, ହୋମ୍ ଆଇସୋଲେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଡୋର ଟୁ ଡୋର ବୁଲିକି ହେଲ୍ଥ ସ୍କ୍ରିନିଂ ମଧ୍ୟ ଆରମ୍ଭ ହେଇଯାଇଛି। ଏସବୁ ବାଦ ବାରମ୍ବାର ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ କୁହାଯାଉଛି, କାରଣ ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାହା ତ ନିଶ୍ଚୟ ଚାଲିବ, କିନ୍ତୁ।
ନିଶ୍ଚିତ ଭାବରେ ଲୋକମାନଙ୍କର ସହଭାଗିତା, ଲୋକମାନଙ୍କର ସଚେତନତା ବର୍ତ୍ତମାନ ସ୍ଥିତିରେ ଅଧିକ ଆବଶ୍ୟକ ରହୁଛି ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ ଠାରୁ ଆରମ୍ଭ କରିକି ପ୍ରଶାସନର ନଜର ରହିଛି ଲୋକମାନଙ୍କ ଉପରେ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ଅକ୍ଟୋବର ଭିତରେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ସବୁଆଡ଼େ ଚାଲିଥିବା ଏହି ଆକଳନକୁ ଧକ୍କା ଦେଇଛି କରୋନାର ଦ୍ୱିତୀୟ ସଂକ୍ରମଣର ଚିନ୍ତା। କାରଣ ବିଶେଷଜ୍ଞଙ୍କ ମତରେ ଟେଷ୍ଟିଂ ଅଧିକ ହେଉଥିବାରୁ ପଜିଟିଭ ସଂଖ୍ୟା ବଢୁଛି ସତ, ସେପଟେ ମାତ୍ର କମ୍ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ଥିବା ସେରୋ ସର୍ଭେଲାନ୍ସରେ ସ୍ପଷ୍ଟ ହୋଇଥିବା କାରଣରୁ ଆଗକୁ ଅଧିକ କରୋନା ପ୍ରଭାବଶାଳୀ ହେବ ବୋଲି ବିଶେଷଜ୍ଞଙ୍କ ମତ। ତେଣୁ ପୂର୍ବପରି ଜନସଚେତନତା ଉପରେ ଗୁରୁତ୍ୱ ଦେବାକୁ ମତ ପ୍ରକାଶ ପାଇଛି।
ଚିନ୍ତାଜନକ ଅବସ୍ଥାରେ ରାଜ୍ୟର କରୋନା ସ୍ଥିତି। ପ୍ରତିଦିନ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଟେଷ୍ଟିଂ ବଢୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,46,000ରୁ ଅଧିକ ଥିବାବେଳେ ସୁସ୍ଥଙ୍କ ସଂଖ୍ୟା 1,12,000ରୁ ଅଧିକ ରହିଛି। 600ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କିଲର ଭାଇରସ। ସୁସ୍ଥଙ୍କ ସଂଖ୍ୟା ବଢୁଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ଆସୁନଥିବାରୁ ଏହା ସନ୍ତୋଷଜନକ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦିଓ ଟେଷ୍ଟିଂ ବଢୁଥିବାରୁ ପଜିଟିଭ ସଂଖ୍ୟା ବଢୁଛି, ତଥାପି ଅନଲକ୍ 4ରେ କଟକଣା କୋହଳ ଲୋକଙ୍କୁ ବେପରୁଆ କରିଦେଇଛି। ଖୁବ୍ କମ୍ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ଥିବା ସେରୋ ସର୍ଭେଲାନ୍ସରେ ସ୍ପଷ୍ଟ ହୋଇଥିବାରୁ ଆଗକୁ କରୋନା ବିସ୍ଫୋରକ ରୂପ ନେଇପାରେ।
ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ଗଞ୍ଜାମ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି, ହାଇଲି ଆପ୍ରିସିଏବଲ୍। ପ୍ରତି ଗଳି କନ୍ଦି ପାଇଁ ସର୍ଭେଲାନ୍ସ ଟିମ୍ ଯିବେ, ସେମାନେ ଘର ଘର ବୁଲିକିରି ଦେଖିବେ, ପରୀକ୍ଷା କରିବେ, ଇଏ କରିବେ। କିନ୍ତୁ ଏଇଟା କେତେ ଦିନରେ କଣ୍ଟେନ୍ କରାଯାଇପାରିବ ସେଇଟା କହିବା ବହୁତ ମୁସ୍କିଲ। ଯଦି ଲୋକମାନେ ବିଶୃଙ୍ଖଳିତ ହେଇଯିବେ, ନିୟମ ମାନିବେନି, ଆମେ ଯେଉଁ କୋଭିଡ଼ ଶୃଙ୍ଖଳା ମାନିକି ଚଲୁଛେ ସେଇଟା ନ ମାନିଲେ ପରିସ୍ଥିତି ଆଗକୁ ବହୁତ ଭୟାବହ ହେବ।
ଡାକ୍ତର ତଥା ବିଶେଷଜ୍ଞଙ୍କ ମତରେ ଅଧିକ ଦିନ କରୋନା ରହିଲେ କମ୍ୟୁନିଟିରେ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୁଏ, ଯାହା ସେ ନିର୍ଦ୍ଦିଷ୍ଟ ପ୍ରକାର ରୋଗ ସଂକ୍ରମଣକୁ ପ୍ରତିରୋଧ କରେ। ଏପର୍ଯ୍ୟନ୍ତ କେବଳ ଭୁବନେଶ୍ୱରରେ ମାତ୍ର 5% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି। ସାମଗ୍ରିକ ଭାବେ ଏବେକାର ସ୍ଥିତି ରାଜ୍ୟରେ କରୋନାର ଦ୍ୱିତୀୟ ସଂକ୍ରମଣକୁ ବାଟ କଢ଼ାଇଛି। ତେଣୁ ଏହାକୁ ମୁକାବିଲା କରିବା ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଦରକାର ଏବଂ ଲୋକେ ଅଧିକ ସତର୍କ ହେବା ଜରୁରୀ।
ଅନଲକ୍ କରିଦେଲା ପରେ ପ୍ରାୟ ସବୁ କାର୍ଯ୍ୟ, ଇକୋନୋମିକ୍ ଆକ୍ଟିଭିଟି ଫିଟି ସବୁ କାର୍ଯ୍ୟ ପ୍ରାୟ ନର୍ମାଲକୁ ପଳେଇ ଆସିବ। ସେଇ ଉଦ୍ଦେଶ୍ୟରେ ସରକାର ତାକୁ ଅନଲକ୍ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ବେଶୀ କରୋନା ଟେଷ୍ଟିଂ କରୁଛୁ, ନ୍ୟାଚୁରାଲି ପଜିଟିଭ୍ ବେଶୀ ଆସିବ। କିନ୍ତୁ ସେରମ୍ ଷ୍ଟଡି ଯେଉଁଟା, ତାର ଗୋଟେ ମହତ୍ତ୍ୱ ଅଛି, କେତେ ଲୋକଙ୍କର ଆକ୍ଚୁଆଲି ଆଣ୍ଟିବଡି ଇଏ କରୁଛି। ଯଦି ଜନସାଧାରଣ ସଜାଗ ହେବେ, ଯେମିତି 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ହାତ ଧୋଇବା, ମାସ୍କ ପିନ୍ଧିବା।
ଆକ୍ଚୁଆଲି ଆମର କୋଭିଡ଼-19ର ଯେଉଁ ନିୟମ କାନୁନ ଅନୁସାରେ ସବୁ ପାଳନ କରାଯାଉଥିଲା, ଯେହେତୁ ସେ ପାଳନ ସବୁ ଏବେ ବନ୍ଦ ହେଇଯାଇଛି, ଆମର ମିନିମମ୍ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ, ସାନିଟାଇଜେସନ୍ ଏସବୁ ଲୋକ ଧୀରେ ଧୀରେ ତାର ୟୁଜ୍ କମେଇ ଦେଇଛନ୍ତି। ତେଣୁ ଏବଂ ଲୋକାଲ୍ ଟ୍ରେସିଂ ମଧ୍ୟ କମିଯାଇଛି। ତେଣୁ ବର୍ତ୍ତମାନ କରୋନା କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି।
ସେପ୍ଟେମ୍ବର ଅଧା ହେଲାଣି, ଅକ୍ଟୋବରକୁ ଆହୁରି ପିକ୍ କରିପାରେ କରୋନା। ତେଣୁ ଲୋକେ ନିଜ ଆଡୁ ସଚେତନ ହେଲେ ଦ୍ୱିତୀୟ ସଂକ୍ରମଣରୁ ମିଳିବ ମୁକ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ସହରର ଓଭରବ୍ରିଜ୍। ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ରେଳଧାରଣା ଉପରେ ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଓଭରବ୍ରିଜ୍ ନିର୍ମାଣ କାମ 2015 ଜୁଲାଇ ମାସରେ ଆରମ୍ଭ ହୋଇଥିଲା। ପ୍ରାୟ 27 କୋଟି 42 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ଏହି ପୋଲ। ଏହାଦ୍ୱାରା 40,000 ଲୋକ ଉପକୃତ ହେବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଓଭରବ୍ରିଜ ନିକଟରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଓଭରବ୍ରିଜର ଉଦ୍ଘାଟନ କରାଗଲା ଏବଂ ଯାହା ଯୋଉ ପ୍ରତୀକ୍ଷାର ଥିଲା ସେଇ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ କଣ କହୁଛନ୍ତି ସେଠାକାର ଯୋଉ ଜନସାଧାରଣ ମାନେ ରହିଛନ୍ତି ବା ଯୋଉ ଲୋକମାନେ ରହିଛନ୍ତି, କେତେ ସୁବିଧା ବର୍ତ୍ତମାନ ହେବ ସେମାନଙ୍କୁ?
ଦେଖନ୍ତୁ, ନିଶ୍ଚିତ ବାସିନ୍ଦା ସମସ୍ତଙ୍କୁ ତ ସୁବିଧା ହେବ, କାରଣ ବ୍ରହ୍ମପୁର ସହର ଯେହେତୁ ଜନଗହଳିପୂର୍ଣ୍ଣ ସହର। ଏବଂ ଯଦି ଆମେ କହିବା ଏ ଓଭରବ୍ରିଜ୍ କଥା, ଯେହେତୁ ସିଧାସଳଖ ଭାବେ ଲାଞ୍ଜିପୁରରୁ ସଂଯୋଗ କରିଛି ଇଞ୍ଜିନିୟର ସ୍କୁଲ ରୋଡ଼କୁ, ଏବଂ ଏହି ଯେଉଁ ଓଭରବ୍ରିଜ୍ ରହିଛି, ଏହି ଓଭରବ୍ରିଜ୍ ଦ୍ୱାରା ଅଧିକରୁ ଅଧିକ ଲୋକମାନେ ଉପକୃତ ହୋଇପାରିବେ। ପାଖାପାଖି 40,000 ଲୋକ ସ୍ଥାନୀୟ ବାସିନ୍ଦାମାନେ ଉପକୃତ ହେବେ ଏବଂ ଯାହାକି ଏଷ୍ଟିମେଟ୍ କଷ୍ଟ ରହିଛି, ଯାହାକି 27 କୋଟି 43 ଲକ୍ଷ ଟଙ୍କାରେ ଏହି ଯେଉଁ ଓଭରବ୍ରିଜ୍ ନିର୍ମାଣ କରାଯାଇଛି, ଯାହାଫଳରେ ଆଙ୍କୁଲି କୁହନ୍ତୁ, ଲାଞ୍ଜିପୁଲି ଏବଂ କୁମ୍ଭାରପୁଲି ଏବଂ ଏହା ସହିତ ଯେଉଁ ବିଭିନ୍ନ ପ୍ରକାର ସ୍ଥାନୀୟ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ସେଇ ଗ୍ରାମ ଗୁଡ଼ିକର ଯେଉଁ ଲୋକମାନେ ରହିଥିଲେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। କାରଣ ଯେହେତୁ ଟ୍ରେନ୍ ଯେଉଁ ରହିଛି ରେଲୱେ କ୍ରସିଂ ରହୁଥିଲା, ଯାହାଫଳରେ ସେପଟେ ଇଞ୍ଜିନିୟର ସ୍କୁଲ ଛକ ରୋଡ଼ ହେଉ ଅଥବା ଛତ୍ରପୁର ହେଉ ଅଥବା ଯେହେତୁ MKCG medical ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହୁଛି, ସେଠାକୁ ଯିବା ଆସିବା ନିମନ୍ତେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନଙ୍କ ଯଦି କଥା କହିବା, ଏଠାରେ ନିକଟରେ ମଧ୍ୟ ଯେହେତୁ engineering UP school, UCP engineering school ଅଛି, ସେଠାରୁ ମଧ୍ୟ ଛାତ୍ରଛାତ୍ରୀ ଯିବା ନିମନ୍ତେ ଅସୁବିଧା ହେଉଥିଲା। ସେମାନଙ୍କୁ ଦୀର୍ଘ ସମୟ ଧରି ରେଳ ଧାରଣା ରହିବାକୁ ପଡ଼ିଲା, ଯାହାତେ ଗୋଟେ ଟ୍ରେନ୍ ଯିବା ପରେ ସେମାନଙ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ରେଳ ଓଭରବ୍ରିଜ୍ ହେଇସାରିଛି ଏବଂ ଏହା ହେବା ପରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ କ'ଣ ପ୍ରତିକ୍ରିୟା ସିଧାସଳଖ ଭାବେ ପଚାରି ବୁଝିବା। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। କ'ଣ କହିବ ଦିଦି, ବର୍ତ୍ତମାନ ଯେହେତୁ ରେଳ ଓଭରବ୍ରିଜ୍ ହେଇଛି, ଏଇଟା କେତେ ସୁବିଧା ଦେବ କ'ଣ?
ଆମେ ଆଗେ ଯେତେବେଳେ ଏଠି ଆସିବାର ମାନେ ବହୁତ ପ୍ରୋବ୍ଲେମ୍ ହେବାର ଆମମାନଙ୍କୁ, ଆମେ ମାନେ ତଳେ ବ୍ରିଜ୍ ପାଖରେ ଆସିପାରୁନଥିଲୁ। ଏବେ ବ୍ରିଜ୍ ହେବାରୁ ଆମମାନଙ୍କୁ ଭଲ ଲାଗୁଛି, ୱାକିଂ ଆସିପାରୁଛୁ ବହୁତ କିଛି। ତଳେ ଆଗେ ଟ୍ରେନ୍ ଲାଇନ୍ରେ ଯିବାର, ସେଇଟା ୱେଟ୍ କରିବାର, କଲେଜ ଯିବାରେ ଲେଟ୍ ହେବାର, ତାପରେ ଯିଏ ପେସେଣ୍ଟ ଥିବ ତାଙ୍କନୁ ହେଲେ ଯିବାରେ ବହୁତ ଲେଟ୍ ହେବାର। ଆଉ ଏବେ ବ୍ରିଜ୍ ହେବା ଆଗରୁ ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏବେ ବ୍ରିଜ୍ ହେଲା ପରେ ଆମମାନଙ୍କୁ ବହୁତ ସୁବିଧା ହେଉଛି, ଆମମାନଙ୍କୁ ଭଲ ଲାଗୁଛି।
ବର୍ତ୍ତମାନ
ହଁ, ଆଉ ମାନେ କ'ଣ ମାନେ ସରକାରକୁ thank you କହିବାକୁ ଚାହୁଁଛୁ ଆମେ। Thank you.
ନିଶ୍ଚୟ ଦିଦି, ଆପଣ ଯେହେତୁ ଏଇଠି କଲେଜ ମଧ୍ୟ ରହିଛି, ଆପଣଙ୍କୁ କ'ଣ ଅସୁବିଧା ହେଉଥିଲା, ବର୍ତ୍ତମାନ କ'ଣ ସୁବିଧା ହେଉଛି?
ଏଇ ଦୁର୍ଘଟଣା ବହୁତ ହବାର, ଏବେ ଆପଣ ରିସେଣ୍ଟ ବି ଦେଖିଥିବେ ଜଣେ ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ ହେଇଯାଇଛି।
ତ ଏଇ ଆକ୍ସିଡେଣ୍ଟଟା ଆଉ ହବନି, ଯାହାକି ସମସ୍ତଙ୍କ ପାଇଁ ବହୁତ ଭଲ ଖବର।
ହଁ,
Thank you.
ତା ସହିତ engineer school, UCP engineering school ମଧ୍ୟ ରହିଛି, ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେବ।
ହଁ, ସେମାନେ ବି ମାନେ ବହୁତ ଜଲ୍ଦି ଯେଉଁ ଏକ୍ଜାମ୍ ଟାଇମ୍ ଥାଉଛି ଯିବାକୁ ବହୁତ ଲେଟ୍ ହବାର ଯିବାକୁ, ତ ଏବେ ବର୍ତ୍ତମାନ ବହୁତ ଜଲ୍ଦି ଯାଇ ହବ।
ସେଇଟା ପାଇଁ ବହୁତ ଲେଟ୍ ହେବାର ଆମମାନଙ୍କୁ,
ଆଉ ଟ୍ରାଫିକ୍ ଜାମ୍ ବହୁତ ହବାର, ସେଇ ରେଲୱେ ଟ୍ରାକ୍
ମାନେ ବେଳେ ବେଳେ ତ ଆମମାନଙ୍କୁ କ୍ଲାସ୍ରେ ପନିସମେଣ୍ଟ ମିଳିବାର।
ଗଲାବେଳେ ବହୁତ ଟ୍ରାଫିକ୍ ଜାମ୍ ହବାର, ମାନେ ଟ୍ରେନ୍ ପଳେଇଲା ପରେ ବି ଆମେ ଯିବାକୁ ବହୁତ ମାନେ ବହୁତ ସମୟ ଲାଗିବାର, ଯୋଉଟା ଆଉ ହବନି ଏବେ।
ଆଜ୍ଞା, କ'ଣ କହିବେ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି ଯେହେତୁ ପୂର୍ବରୁ
ଆଜ୍ଞା, ବହୁତ ଦିନ ହେଲା ଏଇ ଜାଗାଟା ପଡ଼ିଥିଲା, ଓଭରବ୍ରିଜ୍ଟା ନ ହେଇକି ଅସୁବିଧା ହେଉଥିଲା। ମାନେ ଷ୍ଟୁଡ଼େଣ୍ଟ ମାନେ ଯିବା ଆସିବାରେ ଅସୁବିଧା ହେଉଥିଲା ଆଉ କର୍ମଚାରୀମାନେ ଯିବା ଆସିବାରେ ଅସୁବିଧା ହେଉଥିଲା। ମେନ୍ ଟ୍ରାଫିକ୍ ଯେଉଁ ରେଲୱେ ଟ୍ରାଫିକ୍ ଅଛି, ସେଇଠି ରେଲୱେ ଲେଭେଲ୍ କ୍ରସିଂ ପାଖରେ ସେଠି ଘଣ୍ଟା ଘଣ୍ଟା ଧରି ପିଲାମାନେ ଅସୁବିଧା ହେଉଥିଲେ। ଆମେ ମଧ୍ୟ ଡ୍ୟୁଟି ଗଲାବେଳେ ଅସୁବିଧା ହେଉଥିଲୁ, ଲୋକମାନେ ବି ଅସୁବିଧା ହେଉଥିଲେ। କିନ୍ତୁ ଏଇଟା ହେଇଛି, ଭଲ ହେଇଛି, ଭଲ ହେଲା। ବହୁତ ଦିନ ହେଲା ପଡ଼ିଥିଲା, କିନ୍ତୁ ହେଲା ଭଲ। ସମସ୍ତଙ୍କ 40,000 ଲୋକ ଉପକୃତ ହେବେ। ଆଙ୍କୁ ଯେଉଁ ଇଞ୍ଜିନିୟର ସ୍କୁଲ ଠାରୁ ଆଙ୍କୁଲ ଯିବା ରାସ୍ତାରେ ସେଇଟା ଓଭରବ୍ରିଜ୍ଟା 100 ଫୁଟ ରହିବା କଥା, କିନ୍ତୁ ଏକାନି 20, ସେକାନି 20, ମଝି 60 ରହିଯାଇଛି ରହିବା କଥା, କିନ୍ତୁ ଏବେ ସଂକୀର୍ଣ୍ଣ ଛୋଟ ହେଇଯାଇଛି ବା ଭବିଷ୍ୟତରେ ଅସୁବିଧା ହେଇପାରେ କ'ଣ ମୁଁ କହିପାରିବିନି। ତେଣୁ ସେଇଟା ଟିକେ ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା। ଧନ୍ୟବାଦ।
ଆଉ ଟିକେ ଚଉଡ଼ା ଦରକାର, ଯେଉଁ ଆପ୍ରୋଚ୍ ରୋଡ଼ ରହିଛି ସେଇ ଆପ୍ରୋଚ୍ ରୋଡ଼କୁ ଆଉ ଟିକେ ଚଉଡ଼ା କଲେ ସମସ୍ତଙ୍କୁ ମଧ୍ୟ ଉପକୃତ ହେବେ। ଏବଂ କହିବାକୁ ଗଲେ ଯେଉଁ 40,000 ଲୋକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନଙ୍କୁ ବୁଲି ବୁଲି ଯିବାକୁ ପଡ଼ୁଥିଲା ଏବଂ ସେଇ ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାକୁ ମଧ୍ୟ ସମସ୍ୟାର ମଧ୍ୟ ସମାଧାନ ହେଇଛି। ଏବଂ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଯେଉଁମାନେ ଛାତ୍ରଛାତ୍ରୀ ଯେହେତୁ UCP engineer school ଛକ ରହୁଥିଲେ, ଆପଣ ସେଠି ପାଠ ପଢ଼ୁଥିଲେ ନା କ'ଣ କରୁଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ଓଭରବ୍ରିଜ୍ ହେଇଛି, ଆପଣଙ୍କୁ ସେଠାରେ ଯିବାକୁ ପଡ଼ିବ ଏବଂ ବର୍ତ୍ତମାନ ସେଇ ଅସୁବିଧା ହେବନି ଯେ ବିଳମ୍ବ ହେଉଥିଲା?
ହଁ, ଆମ କଲେଜ ସେପଟେ ଖୋଡ଼ାସିଂ ପାଖରେ, ତ ଆମକୁ ଯିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ କି ଯେହେତୁ ଆମ ଟ୍ରେନ୍ ଲାଇନ୍ ୱେଟ୍ କରିଥିବୁ, ସାର୍ ସେଇଠି ଗାଳି କରିବେ, ମାନେ ଆମ ପ୍ରୋବ୍ଲେମ୍ ତ କିଏ ବୁଝିପାରୁନି। ବଟ୍ ମାନେ ଏବେ ସୁବିଧା ହେବ ଆମକୁ ଯିବାରେ, ତ thank you ଗଭର୍ଣ୍ଣମେଣ୍ଟକୁ।
ଛାତ୍ରଛାତ୍ରୀମାନେ ମଧ୍ୟ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ଝିଅ, କ'ଣ କହିବ, ଆପଣ ସ୍ଥାନୀୟ ବାସିନ୍ଦା, କେତେ ଅସୁବିଧା ହେଉଛି କ'ଣ?
ମାନେ ଯିବା ପାଇଁ ବୋଲି ସତରେ କେତେ କଷ୍ଟ କରିଥିଲେ ଛାତ୍ରଛାତ୍ରୀମାନେ। ଏବେ ବ୍ରିଜଟା ହେଇଥିବାରୁ ସମସ୍ତେ ଯିବା ଆସିବା କରିପାରୁଛନ୍ତି, ସେଥିପାଇଁ thank you.
ସମସ୍ତେ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଅଭିଭାବକ ହଉ ଅଥବା କର୍ମଚାରୀ ହଉ ଅଥବା ପାଖାପାଖି 40,000ରୁ ଅଧିକ ଲୋକ ଯେଉଁମାନେ ଏଠାରେ ବସବାସ କରୁଛନ୍ତି ପାଖାପାଖି ଅଞ୍ଚଳରେ, ସେମାନଙ୍କ ନିମନ୍ତେ ମଧ୍ୟ ବେଶ ସହାୟକ ହୋଇଛି ଓଭରବ୍ରିଜ୍। କାରଣ ପୂର୍ବରୁ ଯେଭଳି ଏବେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, ବର୍ତ୍ତମାନ।
ନିଶ୍ଚିତ ଭାବରେ ଓଭରବ୍ରିଜ୍ କେତେ ଦୂର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ଲୋକମାନଙ୍କ ପାଇଁ ସହାୟକ ହୋଇପାରିଛି, ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ କିଛି ପିଲାମାନେ ଏବଂ ସ୍ଥାନୀୟ ଲୋକମାନେ। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ସମସ୍ତ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।